Good morning friends. So ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome. Time ଦେଖିଲେ 5ଟା 16 ହେଇଛି, ସଣ୍ଡେ ଆଜି। ଆଉ ମୁଁ ଷ୍ଟାର୍ଟ କରୁଛି ପଢ଼ା। ସଣ୍ଡେ ହେଉ କି ମଣ୍ଡେ ହେଉ, ଆସ୍ପିରାଣ୍ଟମାନଙ୍କ ପାଇଁ ସବୁଦିନ ସମାନ, ଏସ୍ପେସିଆଲି ଫର୍ ହାଉସ୍ ୱାଇଫ୍ସ, କାହିଁକିନା ସବୁଦିନ ଆମକୁ ଲିମିଟେଡ଼ ଟାଇମ୍ ମିଳେ। ସୋ କେଉଁଦିନ ବି ଆମକୁ ବ୍ରେକ୍ ନେବାର ହିଁ ନାହିଁ। ତ ମୁଁ ଷ୍ଟାର୍ଟ କରିଯାଉଛି, ତାପରେ ପୁଣି ମୋର ଚ୍ୟାଲେଞ୍ଜ। ତ ଟାଇମର୍ ଅନ୍ କରିକି ମୁଁ ପଢ଼ା ଷ୍ଟାର୍ଟ କରୁଛି। ସବୁଦିନ ଯେମିତି ଷ୍ଟାର୍ଟିଂ ମୋର ଏବେ ହିଷ୍ଟ୍ରିରୁ ଷ୍ଟାର୍ଟ ହେଉଛି, ଆଜି ବି ମୁଁ ସେଇଟା କଣ୍ଟିନ୍ୟୁ କରିବି। ଯେଉଁଟା ଆଗୁଆ ପଢ଼ିଛି, ସେଇଟା ଟିକେ ମୁଁ ଆଗ ରିଭିଜନ୍ ସବୁଦିନ କରିଦେଉଛି। ଏବେ 7ଟା 12 ଦେଖିଲେ। ଆଜି ଟିକେ ଡିଫରେଣ୍ଟ ରୁଟିନ୍ ରହିବ, ସେଥିପାଇଁ ମୁଁ ଏତେ ସମୟ, ଅଧିକା ସମୟ ପଢ଼ିପାରିଲି 7ଟା ପର୍ଯ୍ୟନ୍ତ, କାହିଁକିନା ଆଜି ହଜବେଣ୍ଡ ଘରେ ଅଛନ୍ତି। ତ ଏବେ ମୁଁ ସବୁ କାମ ମୋର ଆଉ ଯାହା ଖାଲି ଗାଧେଇକି ପୂଜା କରିକି ଆସିକି ଚାହା ବନାଉଛି। ଆଉ ଏଇଟା ଖାଲି ମୋ ପାଇଁ ହିଁ ବନାଉଛି। ବେବି ଆଉ ହଜବେଣ୍ଡ ଶୋଇଛନ୍ତି। ତ ମୁଁ ଏବେ ଏଇଟା ଖାଇକି ପୁଣି ପଢ଼ିବି, ଚା ଆଉ ରୁଟି, ବାସି ଯେଉଁ ରାତିର ରୁଟିଟା। ତ ଷ୍ଟାର୍ଟ କରିଦେବି। 8ଟା 16 ହେଇଗଲାଣି। ଖାଇସାରିକି କାଲିର ଭିଡ଼ିଓ ଭଏସ୍ ଓଭର୍ ଅପଲୋଡ଼, ସେ କାମ ସବୁ ସାରିକି ଫାଇନାଲି ମୁଁ ଷ୍ଟାର୍ଟ କରୁଛି। ପୁଣି ଟାଇମର୍ ଅନ୍ କରିଦେବି। ଆଉ ଏବେ ମୁଁ ପଢ଼ିବି ଜୋଗ୍ରାଫି। ଯାହା ରୁଟିନ୍ ଫିକ୍ସ ରଖିଦେଇଛି, ସେଥିପାଇଁ ମୋତେ ଆଉ ସେଇଟା ଭାବିବାର ଗୋଟେ ଟେନସନ୍ ନାହିଁ କି କ'ଣ ପଢ଼ିବି। ରୁଟିନ୍ ଅନୁସାରେ ହିଁ ମୁଁ ଡାଇରେକ୍ଟ ଆସିକି ପଢ଼ୁଛି। ତ ଆଜି ଟିକେ ଡିଫରେଣ୍ଟ ରୁଟିନ୍ ରହିବ, କାହିଁକିନା ହଜବେଣ୍ଡଙ୍କର ଆଜି ଅଫ୍ ଅଛି। ନର୍ମାଲି ତାଙ୍କର ସଣ୍ଡେ ବି ଛୁଟି ନଥାଏ, ଗୋଟେ ଗୋଟେ କେମିତି କେବେ କେବେ ଛୁଟି ରହିଯାଏ, ମୋଷ୍ଟଲି ଫାର୍ଷ୍ଟ ସଣ୍ଡେ। ତ ଆଜି ଛୁଟି ଅଛି ଯେହେତୁ, ମୋତେ ଯେଉଁ ସଣ୍ଡେରେ କେମିତି ଟାର୍ଗେଟ୍ କମ୍ପ୍ଲିଟ୍ କରିବି ଭାବୁଥିଲି, ସେଇ ଟେନସନ୍ଟା ଆଜି ନାହିଁ, କାହିଁକିନା ଘରେ ଅଛନ୍ତି ଯେହେତୁ ସେ ଆରାମସେ ଶୋଇକି 10ଟା ଏମିତିରେ ଉଠନ୍ତି। ତ ବେବି ବି ତାଙ୍କ ସହିତ ଶୋଇଛି, ସେ ବି ଲେଟ୍ରେ ଉଠିବ, ତାକୁ ବି ଡାକିବାର ନାହିଁ। ଆଉ ସକାଳୁ ଯେଉଁ ମୋତେ ରୋଷେଇବାସ କରିବାର ଥାଏ, ସେଇଟା ଆଜି କିଛି କରିବାର ନାହିଁ। ତ ପୁରା କମ୍ପ୍ଲିଟ୍ ମୁଁ ଏବେ ପଢ଼ିବି ଆରାମସେ ବସିକି। ତାପରେ ଉଠିଲା ପରେ ବି ବ୍ରେକଫାଷ୍ଟ ବି ସେ କରିବେନି, ଖାଲି ଚାହା ହିଁ ପିଇକି ତାପରେ ତାଙ୍କର ବାହାରକୁ ଯିବେ। ବେବିର ହେୟାର କଟ୍ ବି କରିବାର ଅଛି, ପ୍ଲସ୍ ଯାହା ବି ନନଭେଜ୍ ଆଣିବେ ସବୁ ବାହାରେ ତାଙ୍କର କାମ। ତ ସେମାନେ ପଳେଇବେ, ପୁଣି ଦେଢ଼ ଘଣ୍ଟା 2 ଘଣ୍ଟା ମିନିମମ୍ ଲାଗିବ। ତ ସେଇ ଟାଇମ୍ଟା ବି ମୋତେ ମିଳିଯିବ, କାହିଁକିନା ସେ ଆସିଲା ପରେ ହିଁ ଡାଇରେକ୍ଟ ମୁଁ ମୋର କାମ ହିଁ ଡାଇରେକ୍ଟ ଲଞ୍ଚ ବନେଇବା। ବେବିଟା ଖାଇବ, ତାର ଖାଲି ପିଠା କରିଦେଲେ ସେ ଉଠିକି ଖାଇଦେଇକି ତାର ଯିବ। ତ ମୋତେ ରୋଷେଇ ସକାଳୁ କରିବାର ନାହିଁ, ସେଇଟା ମୋତେ ଆଜି ଟିକେ ଅଧିକା ଟାଇମ୍ ମିଳିଯିବ। ତ ଟାର୍ଗେଟ୍ କମ୍ପ୍ଲିଟ୍ ହେଇଯିବ ମୋତେ ଲାଗୁଛି। ସେଥିପାଇଁ ମୁଁ ଏବେ ପଢ଼ା ଷ୍ଟାର୍ଟ କରିଦେଇଛି। ଏଇଟା ମୁଁ ଜୋଗ୍ରାଫି ପଢ଼ୁଛି। ଜୋଗ୍ରାଫି ସେଇ ଲୁସେଣ୍ଟର ବୁକ୍ରୁ ହିଁ ପଢ଼ୁଛି। ତ ଏଇଟା ଥିଓରି ପଢ଼ିଲେ ଏମିତି ହୁଏ କି ଆମେ ମାନେ ବହୁତ ସାରା କ୍ୱେଶ୍ଚନ୍ ଏଟ୍ ଏ ଟାଇମ୍ cover କରିପାରନ୍ତି ଆଉ ଲିଙ୍କ୍ ବି ହେଇଯାଏ ସେମ୍ ଟାଇପ୍ର କ୍ୱେଶ୍ଚନ୍। ତ ମାନେ ସବୁବେଳେ ମୁଁ ସେଥିପାଇଁ କୁହେ, ଆଗେ ଥିଓରିକୁ ଭଲସେ ପଢ଼ିବା ଦରକାର। ଯେମିତି ମୁଁ ଜିଏସ୍ ଷ୍ଟ୍ରାଟେଜି ଭିଡ଼ିଓରେ ବି କହିଥିଲି, ଥିଓରି ବୁକ୍କୁ ଆଗେ ଭଲସେ ଆମେ ପଢ଼ିବା, କାହିଁକିନା ସେତିକି କମ୍ ଟାଇମ୍ରେ ଆମେ ଯଦି ଥିଓରି ବୁକ୍ଟା ଆଗେ ପଢ଼ିବା, ବେଶୀ ବେନିଫିଟ୍ ରହିବ। MCQ ବୁକ୍ରୁ ପଢ଼ିବା ତ ଗୋଟେ ପ୍ରକାର, ଭିଡ଼ିଓ ଦେଖିଲେ ବହୁତ କମ୍ ଲିମିଟେଡ଼, ମାନେ ବହୁତ ଟାଇମ୍ରେ ଆମେ ବହୁତ କମ୍ ଜିନିଷ ହିଁ ଆକ୍ଚୁଆଲି ମନେ ରଖନ୍ତି। କାହିଁକିନା ଏଇଥିରେ ଯେତିକି କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ଦେଖେଇଲି, ତା ଦେହରୁ ଆପଣ ଯଦି ଗୋଟେ ଭିଡ଼ିଓ ଦେଖିବେ, ଦୁଇ ତିନିଟା କ୍ୱେଶ୍ଚନ୍ ଥିବ, ବାକି ତକ ନଥିବ। ତ ସେଥିପାଇଁ ମାନେ ଥିଓରି ବୁକ୍ଟା ଭଲସେ ପଢ଼ିଲେ ହିଁ ଜଲ୍ଦି ଆମକୁ ମନେ ରହିବ ଆଉ ବେଶୀ ଆମେ କଭର୍ କରିପାରିବା। ଆଉ ରିପିଟେଡ଼୍ ରିଭିଜନ୍ ତ ଦରକାର, ବାରମ୍ବାର ନ ପଢ଼ିଲେ ଏଗୁଡ଼ା ମନେ ରହିବନି, ପୁଣି ଭୁଲି ଯାଉଛନ୍ତି। ତ ଏବେ ପୁଣି ରୋଷେଇ ଷ୍ଟାର୍ଟ ହେଇଗଲାଣି। ଜୋଗ୍ରାଫି ପଢ଼ିକି ସେତେବେଳେ ତାପରେ ଉଠିଲା ପରେ ସେମାନେ ତାଙ୍କ ଚାହା ଆଉ ବେବିକୁ ଖାଇବା ଦେଲା ପରେ ବାହାରକୁ ସେମାନେ ପଳେଇଲେ। ତ ମୁଁ ଇଂଲିଶ ପଢ଼ି ଦେଇଥିଲି, ଇଂଲିଶ କାମ ବି ମୋର ସରିଯାଇଛି। ତ ଏବେ ଫାଇନାଲି ଚାଲିଛି ମୋର ରୋଷେଇ। ସେମାନେ ଆସିକି ପୁଣି ଆଉ ଥରେ ଗଲେ ବେବିର ହେୟାର କଟ୍ ପାଇଁ, କାହିଁକିନା ବର୍ଷା ହେଉଥିଲା ବୋଲି ପଳେଇ ଆସିଥିଲେ। ତ ମୋତେ ଦେଇ ଦେଇକି ପୁଣି ଯାଇଛନ୍ତି, ବର୍ତ୍ତମାନ ସେମାନେ ଆସିନାହାନ୍ତି। ତ ମୁଁ ପଢ଼ି ସାରିକି ଏବେ ଷ୍ଟାର୍ଟ କରୁଛି ରୋଷେଇ, କାହିଁକିନା ଟିକେ ଟାଇମ୍ ଟେକିଂ ରୋଷେଇ ହେବ, ସେଥିପାଇଁ ମୁଁ ପଳେଇ ଆସିଲି। ଆଉ ମାନେ ସକାଳଠୁ ଏକାଥରେ କଣ୍ଟିନ୍ୟୁଅସ୍ ପଢ଼ୁଥିଲି, ବୋର୍ ବି ଲାଗିଲାଣି। ତ ଏବେ ମୁଁ ଚାଲିଛି ରୋଷେଇ ବର୍ତ୍ତମାନ। ବେବିକୁ ଦେଖନ୍ତୁ, ହେୟାର କଟ୍ କରିକି ଆସିଛି କେମିତି ଦେଖଉନି, ଏମିତିରେ ତ ତା ପତଲା ଚୁଟି, ତ ସେଠି ଷ୍ଟାଇଲ୍ ମାରିକି ଦେଖାଉଛି, ଖୁସି ସିଏ ଆଜି ପୁରା। ତ ଏବେ ସିଏ ତାର ବିରିୟାନୀ, ବାହାରକୁ ସେ ଯାଇଥିଲା ଯେହେତୁ ତାର ବିରିୟାନୀ ଫେଭରାଇଟ୍, ତ ସିଏ ନେଇକି ଆସିଛି, ଛକରୁ ହିଁ ନେଇକି ଆସିଛି ଯାହା ମିଳିଲା। ତ ସେଇଟା ଖାଇବ। ଆଉ ଏପଟେ ଚାଲିଛି ମୋ ରୋଷେଇ। ସେ ନର୍ମାଲି ତ ବାହାରେ, ଆମେ ତ ବାହାରକୁ ତ ଯିବା ତ ବିଲକୁଲ ନାହିଁ। ତ ସେ ଯେତେବେଳେ ତା ବାପା ରୁହନ୍ତି, ଯଦି କୁଆଡ଼େ ଯିବ ବାହାରକୁ, ତ ବିରିୟାନୀ ହିଁ ସେ ଖାଇବ, ତାର ସେଇଟା ପସନ୍ଦ। ଆଉ ନହେଲେ ଘରୁ ଆସିଲେ ପୁଣି ସେ ବିରିୟାନୀ ନେଇକି ଆସେ। ତ ଏବେ ଫାଇନାଲି ମୁଁ ଆସିଲି, 4ଟା 10 ଦେଖିଲି। ବେବି ଶୋଇଲା ଏବେ, ଜଷ୍ଟ ଶୋଇଲି, ଡାଇରେକ୍ଟ ମୁଁ ଆସିଲି। ତ ତା ସେ ଆଉ ଶୋଇନଥିଲା ଯେହେତୁ ସବୁ କାମ ମୁଁ ଯାହା ବି କିଚେନ୍ କାମ ସବୁ ସାରିକି, ହଜବେଣ୍ଡ ବି ଏବେ ଶୋଇଲେ, ସେ ଶୋଇପଡ଼ିଲେଣି ଅଧଘଣ୍ଟା ଆଗରୁ, ବେବି ଏବେ ଶୋଇଲା। ତ ଫାଇନାଲି ମୁଁ ଏବେ ଫ୍ରି ପୁରା, ପଢ଼ିବି ବର୍ତ୍ତମାନ, କାହିଁକିନା ଯେହେତୁ ବେବିର ଆଉ ଟ୍ୟୁସନ୍ ନାହିଁ, ତ ତାକୁ ମୋତେ ଆଉ ଉଠେଇବାର ବି ନାହିଁ। ଯେମିତି ମୁଁ 5ଟାରେ ଉଠେଇ ଦିଏ, ତ ସିଏ ବି ଆରାମସେ ଶୋଇବ। ଆଉ ଯେହେତୁ ହଜବେଣ୍ଡ ଶୋଇଛନ୍ତି, ତ ଦୁଇ ଜଣ ଆରାମସେ ତାଙ୍କର ଶୋଇବେ। ଲେଟ୍ ତକ୍ ମୁଁ ଆଉ ଡାକିବିନି ବିଲକୁଲ ସନ୍ଧ୍ୟା ପର୍ଯ୍ୟନ୍ତ, ଯେତେ ଯାଏଁ ନ ଉଠିଛନ୍ତି, କାହିଁକିନା ମୁଁ ତ ଆରାମସେ ପଢ଼ିବି। ତ ମୁଁ ମ୍ୟାଥ୍ ଷ୍ଟାର୍ଟ କରିଦେଇଛି। ଏଇଟା ମୁଁ ଆଜି ପଢ଼ିବି LCM HCF।
ଆଉ ନମ୍ବର ସିଷ୍ଟମ୍ ଯେଉଁ କରୁଥିଲି, ଆଉ ଅଳ୍ପ କିଛି କ୍ୱେଶ୍ଚନ୍, କାହିଁକି ସେଇଟା ବହୁତ ବହୁତ ସାରା କ୍ୱେଶ୍ଚନ୍ ଥିଲା। ଆଉ ଅଳ୍ପ ଟିକେ ଅଛି ଲାଷ୍ଟ ପେଜ୍ର, ସେଇଟା ପରେ ମୁଁ କରିଦେବି। ଏଇଟା ସନ୍ଧ୍ୟା ଟାଇମ୍, ବେବିର ଆକ୍ଚୁଆଲି କାଲିଠୁ ଏକ୍ଜାମ୍ ଷ୍ଟାର୍ଟ ହେଉଛି। ତ ସକାଳେ ମୁଁ ତାକୁ ପଢ଼େଇଥିଲି, ଯାହା ବି ମାନେ ଓରାଲି ପଢ଼େଇବା ଥିଲା। ମ୍ୟାଥ୍ ଅଛି କାଲି, ତ ଏଇଟା ମୁଁ ତାକୁ ଲେଖିକି ଦେଉଛି। ସେ ସବୁ ଏଇଟା ମୋତେ ଲେଖିକି ଦେବ ପ୍ରାକ୍ଟିସ୍ କରିବା ପାଇଁ। ତ ତାର ମୁଁ ଯେମିତି ସବୁବେଳେ କୁହେ, ତାର ସବୁ ଜିନିଷକୁ ଫାଷ୍ଟ ପ୍ରାୟୋରିଟି ମୋର। ତ ଯେହେତୁ କାଲି ତାର ଏକ୍ଜାମ୍ ଅଛି, ତ ଏଇଟା ମୁଁ ତା ପାଇଁ ବନଉଛି। ସେ ଲେଖିବ ଏବେ, ବେଶୀ ଲେଖୁଛି। ବହୁତ ବଦମାସ, କିନ୍ତୁ ପାଠପଢ଼ାରେ ସେ ଡିସିପ୍ଲିନଲି ପଢ଼ିଦିଏ ଯାହା କହିଲେ ବି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଟାଇମ୍ 10:30 ହେବ ରାତିରେ, ଆଉ ମୋର ସରିଲା ଏବେ ପାଠପଢ଼ା। ମ୍ୟାଥ୍ ମୁଁ ଆକ୍ଚୁଆଲି ସେଇଟା ଯେଉଁ ଭାବିଥିଲି ପୁରା କମ୍ପ୍ଲିଟ୍ କରିବି, ଟାଇମ୍ ଦେଖାଉଛି ମୁଁ। ଟାଇମ୍ ମୋର ଆକ୍ଚୁଆଲି ହେଇଯାଇଥିଲା, କେତେ ଟିକେ ସମୟ ଆଗରୁ ହେଇଯାଇଥିଲା, ମୁଁ ବନ୍ଦ କରିଦେଇଥିଲି ଟାଇମର୍। ତାପରେ ଆଉ କିଛି ମ୍ୟାଥ୍ ବାକି ଥିଲା, ତ ମୁଁ ଭାବିଲି କରିଦେବି। ତ ଫାଇନାଲି ସଣ୍ଡେରେ ମୋର ଆଜି ଟିକେ ଭଲରେ କମ୍ପ୍ଲିଟ୍ ହେଇଗଲା। ବାକି ବିନା ରେଷ୍ଟ ନ ନେଇକି କଲି ବୋଲି କମ୍ପ୍ଲିଟ୍ ହେଇଗଲା। ତ ଟୋଟାଲ୍ ଏଇଟା 83ଟା କ୍ୱେଶ୍ଚନ୍ ଥିଲା, ମାନେ ଏକ୍ଜାମ୍ପଲ୍କୁ ଛାଡ଼ିକି। ତ ମୁଁ ସବୁ କ୍ୱେଶ୍ଚନ୍ ପୁରା ବିଟ୍ ବାଇ ବିଟ୍ ଆଜି ସଲ୍ଭ କରିଛି। ଯେଉଁଟା ଏକ୍ସଟ୍ରିମ୍ କାଲକୁଲେସନ୍ ଅଛି, ତାକୁ ମୁଁ କରିନି, ଖାଲି ଲେଖିଦେଇଛି ପ୍ରୋସିଜିଅରଟା, କିନ୍ତୁ ସବୁ କ୍ୱେଶ୍ଚନ୍ ମୁଁ ସଲ୍ଭ କରିଛି। ସେଥିପାଇଁ ଯେହେତୁ ଆଉ ଟିକେ ଟାଇମ୍ ଥିଲା, ମୁଁ ଭାବିଲି ପୁରା କମ୍ପ୍ଲିଟ୍ କରିଦେବି। ଯାହାହେଲେ ବୁକ୍ରୁ କଲେ ଆକ୍ଚୁଆଲି ଟିକେ ଅଧିକା ଟାଇମ୍ ଲାଗେ, କାହିଁକିନା ଟିକେ ମୁଣ୍ଡ ଉପରେ ପ୍ରେସର୍ ପଡ଼େ। ତ ବୁକ୍ରୁ କଲେ ଟିକେ ଅଧିକା ଟାଇମ୍ ଆଉ ଟିକେ ବୋରିଂ ଲାଗେ। ତ ଏଇଟା ହଜବେଣ୍ଡ ଯାଇକି ଏବେ ସନ୍ଧ୍ୟାରେ ଆଣିଲେ ତା ପାଇଁ, ତାର ସ୍କୁଲ ଡ୍ରେସ୍ ଆସିବାର ଥିଲା। ତ ମୁଁ ଏବେ ହିଁ ନେଇକି ଆସିଲେ, 10ଟାରେ ପହଞ୍ଚିଲେ। ତ ମୁଁ ମ୍ୟାଥ୍ କରୁଥିଲି, ତ ମୁଁ ଦେଖିନଥିଲି। ମୁଁ କହିଲି ରଖିଦା, ମୁଁ ସରିଲେ ଏକାଥରେ ଦେଖିବି। ବେବି ତାର ଦେଖିକି ରଖିଦେଇଥିଲା। ତ ମୁଁ ଏବେ ଏଇଟା ଦେଖୁଛି, ଆଉ କେଉଁଟା କ'ଣ ରଖିବି, କେଉଁଟା କ'ଣ ପିନ୍ଧିବ, ସେଇଟା ସେଟ୍ କରିଦେବି ପୁରା କାଲି ସ୍କୁଲ ପାଇଁ ତାର। ସିଏ ଆଜି ପୁରା ଖୁସି ଅଛି ତାର ଆଜି। ଏକରେ ବାପା ଅଛନ୍ତି ବୋଲି ଖୁସି, ଦୁଇରେ ତାର ନୂଆ ଡ୍ରେସ୍ ଅଛି ବୋଲି ଖୁସି। ତ ଫ୍ରେଣ୍ଡସ୍, ଆଜି ଯାହା ବି ହେଲେ ଦିନଟି ଭଲରେ ମୋର ଗଲା, ମାନେ ଟାର୍ଗେଟ୍ କମ୍ପ୍ଲିଟ୍ ହେଇଗଲା। ଯେଉଁ ଟେନସନ୍ଟା ମୋର ଥିଲା ସଣ୍ଡେର, ସେଇ ଟେନସନ୍ଟା ମୋର ରହିଲାନି। ତ ଆପଣମାନେ ବି ଭଲସେ ପଢ଼ାପଢ଼ି କରୁଥିବେ, ଜମା ଟାଇମ୍ ୱେଷ୍ଟ କରିବେନି। ତ ଆଜି ପାଇଁ ଏତିକି ବ୍ଲଗ୍ ରହିଲା। Thank you, bye bye.